ଭରା ନଈରୁ ନୂଆ ଜୀବନ ପାଇଲା ବାଳକ। ଈଶ୍ୱରଙ୍କ ପରି ତାକୁ ନଦୀ ପାଣିରୁ ଛାଣି ଆଣିଛନ୍ତି ଗାଁ ଲୋକ। ବଢ଼ିଲା ନଈରେ ପ୍ରାୟ 10 କିଲୋମିଟର ଭାସି ଭାସି ଆସିବା ପରେ ଉଦ୍ଧାର କଲେ ଗ୍ରାମବାସୀ। ଆଉ ଗାଁ ଲୋକଙ୍କର ଏ ସମୟୋଚିତ ଏବଂ ସାହସିକ ପଦକ୍ଷେପ ବଞ୍ଚେଇ ଦେଲା ପିଲାଟିର ଜୀବନ। ମଙ୍ଗଳବାର ସମୟ ସକାଳ 10ଟା। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ନିକଟସ୍ଥ ବ୍ରାହ୍ମଣୀ ନଦୀ କୂଳରେ ଥିବା ଏଣ୍ଡଳବା ଗାଁର ଅଭିମନ୍ୟୁ ଦାସଙ୍କ ପାଖକୁ ଢେଙ୍କାନାଳ ଜିଲ୍ଲାର ପଥରକଣି ଗାଁରୁ ଫୋନ୍ଟିଏ ଆସିଲା। ଫୋନ୍ କରିଥିବା ଲୋକ କହିଲେ, ଆମର ଜଣେ ବାଳକ ନଦୀ ପାଣିରେ ଭାସି ଯାଉଛି, ଯଦି ସମ୍ଭବ ହୁଏ ତାକୁ ଉଦ୍ଧାର କର। ଖବରଟି ସାରା ଗାଁରେ ବ୍ୟାପିଗଲା। ଏହାପରେ ଯୁଦ୍ଧକାଳୀନ ଭିତ୍ତିରେ ଏଣ୍ଡଳବା ଗାଁର ଲୋକମାନେ ଆରମ୍ଭ କଲେ ଅଭିଯାନ। ନୌକା ଘାଟରୁ ଭରା ନଈକୁ ବାହାରିଲା ଆହୁଲା ଡଙ୍ଗା। ନାଉରୀ ଭାଇଙ୍କ ସହ ଥିଲେ ଗାଁର କିଛି ସାହସୀ ସମାଜସେବୀ। ନଦୀର ଦୁଇ କୂଳ ଖାଉଥିଲା ଭୟଙ୍କର ବନ୍ୟା ଜଳ, କିନ୍ତୁ ଏହାକୁ ଖାତିର ନକରି ନିଜ ଜୀବନକୁ ବାଜି ଲଗାଇ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। ପ୍ରାୟ ଦୀର୍ଘ 2 ଘଣ୍ଟା ପରେ ହଠାତ୍ ଦିଶିଲା ପ୍ରଖର ନଦୀ ଜଳ ଭିତରୁ କିଏ ଜଣେ ହାତ ହଲେଇ ଡାକୁଛି। କାଳବିଳମ୍ବ ନକରି ସଙ୍ଗେ ସଙ୍ଗେ ପାଖରେ ଥିବା ଡଙ୍ଗାକୁ ନେଇ ନଦୀ ଭିତରକୁ ଚାଲି ଯାଇଥିଲେ ସମସ୍ତେ। ଆଉ ଦେଖିଥିଲେ ଏଇ ବାଳକଟି ଭାସି ଭାସି ଯାଉଥିଲା ନଦୀ ପାଣିରେ। ସେତେବେଳକୁ ପାଣିରେ ଭିଜି ଭିଜି ସେ ଥିଲା ପ୍ରାୟ ଦରମଲା ଅବସ୍ଥାରେ। ତୁରନ୍ତ ତାକୁ ଉଦ୍ଧାର କରି କୂଳକୁ ଆଣିଲେ ଓ ଲାଗିଯାଇଥିଲେ ତା ସେବାରେ। ଇଏ ହେଉଛି ସେଇ ସମୟର ସେ ଦୃଶ୍ୟ। କିଏ ତା ହାତ ଘଷି ଗରମ କରୁଥିଲା ତ କିଏ ପିଠି ଘଷୁଥିଲା। ଆଉ ଶେଷରେ ସମସ୍ତେ ମିଳିମିଶି ତାକୁ ଦେଇଦେଲେ ନୂଆ ଜୀବନ। ଖବର ନେବାରୁ ଜଣାପଡ଼ିଲା ଏ ପିଲାଟି ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିକଟ ପଣ୍ଡୁଆ ଗାଁର ସୁଶାନ୍ତ ବାରିକଙ୍କ ପୁଅ, ବୟସ 17। ସେ ମାମୁଁ ଘର ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ପଥରକଣି ଗାଁରେ ରହୁଥିଲା। ନଦୀକୁ ଗାଧୋଇବା ପାଇଁ ଆସି ବନ୍ୟା ଜଳରେ ଭାସି ଆସିଥିଲା। ଜେନାପୁର ଥାନାକୁ ଖବର ଦେବା ପରେ ପିଲାଟିକୁ ଅଧିକ ଚିକିତ୍ସା ପାଇଁ ଦାନଗଦି ମେଡିକାଲକୁ ପଠାଇ ଦିଆଯାଇଛି। ଆଉ ଘର ଲୋକଙ୍କୁ ଖବର ଦେଇଛନ୍ତି ଗାଁ ଲୋକ। ଦର୍ଶକ ବନ୍ଧୁ, କଥାରେ ଅଛି ରଖେ ହରି ତ ମାରେ କିଏ। ଏ ଛୋଟ ବାଳକଟିକୁ ଆଜି ଯମଦ୍ୱାରୁ ଫେରାଇ ଆଣିଥିବା ଏଣ୍ଡଳବା ଗାଁର ଏ ଗ୍ରାମବାସୀଙ୍କୁ ଯେତେ ଧନ୍ୟବାଦ ଦେଲେ ବି ବୋଧହୁଏ ଅଭାବ ପଡ଼ିବ। କାରଣ ଜୀବନ କେବଳ ଈଶ୍ୱର ହିଁ ଦେଇପାରନ୍ତି। କିନ୍ତୁ ଆଜି ଏ ଗାଁର ଲୋକମାନେ ମିଳିମିଶି ଏ ପିଲାଟି ପାଇଁ ପାଲଟି ଯାଇଛନ୍ତି ଦ୍ୱିତୀୟ ଈଶ୍ୱର। ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, ଓଟିଭି।